ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, ସାହିତ୍ୟର କାଳାଂଶ 39। ଟିକେ ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁମା ନେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ପଞ୍ଚଟା ଗୁରୁମା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଟିକେ ତାଳି ମାରିଲ। ଟିକେ ହସିଲା, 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 ଟିକେ କାନ୍ଦିଲା, କାନ୍ଦିଲା, ଖାଇଲା, ଟିକେ ପାଣି ପିଇଲା, ଶୋଇପଡ଼ିଲା, ଟିକେ ଶୋଇପଡ଼ି ଅଳସ ମାରିଦେଲା, ବସି ପଡ଼, ଟିକେ ଠିଆ ହେଲା, ଟିକେ ଦୌଡ଼ିଲା, ଦି ହାତ ଅଣ୍ଟା ଦିରେ ଡେଇଁଲା ଜୋର ଜୋର କରି। ସୁନା ପିଲା, ଏମିତି ସବୁ ଅଭିନୟ ସବୁ କରିବା ପିଲେ। ତାପରେ ଗୀତ ଟିକେ ବୋଲୁଛି, ହସିବା ବୋଲିକି ଅଭ୍ୟାସ କରିବା। କଣ କଣ ସବୁ କେତେବେଳେ କରିବ, ସେଇ ବିଷୟରେ ଗୀତ ଟିକେ ବୋଲିବା। ସକାଳୁ ଉଠି ଘଷିବି ଦାନ୍ତ, ସେଇ ଗୀତ ଟିକେ ଅଭ୍ୟାସ କରିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି, ଯାହା ଦେବେ ମା ଖାଇବି ବସି। ନଖର ମଇଳା ରୋଗର ଘର, ନଖର ମଇଳା ରୋଗର ଘର, ବଢ଼ାଇବି ନାହିଁ ନଖ ମୋହର, ବଢ଼ାଇବି ନାହିଁ ନଖ ମୋହର। ପାଟିରେ ନ ଦେବି ଅସନା ପାଣି, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି। ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି। ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ। ଯେତେବେଳେ ଯେଉଁ କାମ ମୋହରି, ଯେତେବେଳେ ଯେଉଁ କାମ ମୋହରି, କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି। ପିଲେ, ଏଇ ଗୀତ ଏଇ ସବୁ ଅଭିନୟ କରି ଅଭ୍ୟାସ କରିବା। ସମସ୍ତେ ଏଥର ଟିକେ ବସି ପଡ଼ ପିଲେ, ବସି ପଡ଼ିଲ। ଗୋଟେ ଗପ ହଉଛି, ଶୁଣିକି ମନେ ରଖ। ଲୋଭୀ କୁକୁର। ଗପ ନାଁ ହେଲା ଲୋଭୀ କୁକୁର। ନଈ କୂଳରେ ଗୋଟିଏ ବଡ଼ ଝଙ୍କାଳିଆ ବରଗଛ ଥାଏ। କୋଉଠି ଥିଲା? ନଈ କୂଳରେ ଗୋଟେ ଝଙ୍କାଳିଆ ବରଗଛ ଥିଲା। ସେଇ ବରଗଛ ମୂଳରେ ଗୋଟେ କୁକୁରଟିଏ କଣ ହୁଏ, ସବୁଦିନ କଣ କରେ, ଆସିକି ସେଇଠି ଶୁଏ ରାତି ହେଲେ। ଦିନ ସାରା ଯାଏ ଆହାର ଖୋଜିବାକୁ, ଆଉ ସେଇଠି ଆସିକି ଶୁଏ। ସେଇ ନଈରେ ଗୋଟେ ପୋଲଟିଏ ଥାଏ। ଦିନେ କଣ ହେଇଛି, କୁକୁର ଯାଇଥିଲା ତା ଖାଦ୍ୟ ଖୋଜିବାକୁ, ଗୋଟେ ମାଂସ ଫଡ଼ିଆଟେ ଧରିକି ଆସିଲା। ଯେତେବେଳେ ସେ ନଈରେ ଯେତେବେଳେ ପୋଲ, ନଈ ପୋଲ ଉପରେ ମାଂସ ଫଡ଼ିଆ ନେଇକି ଆସିଥିଲା, ସେ ଯେତେବେଳେ ସେ ପୋଲରେ ପାଣିକି ଯେତେବେଳେ ଅନେଇଦେଲା, ଦେଖିଲା ତାକୁ ତାର ଆଉ ଗୋଟେ କୁକୁର ମାଂସ ଫଡ଼ିଆ ନେଇକି ଆସିଲା ଭଳିଆ ଦେଖାଗଲା। ସେ କଣ କହିଲା, ମୁଁ ଯାଉଛି, ଏଇ ମୋ ପାଖରେ ଗୋଟେ ମାଂସ ଫଡ଼ିଆ ଅଛି, ଯାଉଛି ସେ କୁକୁର ଠାରୁ ସେ ମାଂସ ଫଡ଼ିଆ ନେଇ ଆସିବି, ଏହା କହି କଣ କଲା? ସେ କୁକୁରଟି ଆଣିକି ତାକୁ ଭୋ କିନା କହିଛି। ଯେତେବେଳେ କୁକୁର ଭୋ କିନା, ତା ପାଟିରୁ କଣ ହେଲା? ସେ ମାଂସ ପଡ଼ିଆଟି ପାଣିରେ ପଡ଼ିଗଲା। ପାଣିରେ ପଡ଼ିଲା ମାଂସ ପଡ଼ିଆ। ପାଣି କଣ ହୁଏ? ସ୍ଥିର ଥିଲେ ତମ ଛାଇ ଦେଖାଯିବ। ପାଣି ଯେତେବେଳେ ହଲଚଲ ହବ, ଛାଇ ଦେଖାଯିବନି। ସେ ମାଂସ ପଡ଼ିଆ ପଡ଼ିଲାଠୁ ପାଣିଟା କଣ ହେଲା? ହଲଚଲ ହେଇଗଲା। ତା ସେ ଯୋଉ କୁକୁର, ଆଉ ଗୋଟେ କୁକୁର ଯୋଉ ତା ଛାଇ ଦେଖାଗଲା। ସେ କଣ ଆଉ ଗୋଟେ କୁକୁର, କାରଣ ସେଇ କୁକୁରର ତାରି ଛବି ଦେଖାଯାଉଥିଲା। ସେ ବୁଝିପାରିଲା, ସେ କହିଲା ଆଉ ଗୋଟେ କୁକୁର, ତାହେଲେ ଦେଖାଯାଉଛି। ସେ କଣ କଲା? ରାଗି କହିଲା, ସେଇ କୁକୁର ବୋଧେ ମୋ ମାଂସ ନେଇଗଲା। କଣ କଲା? ପାଣିକି ଭୁସିକିନା ଡେଇଁଗଲା। ଯେତେବେଳେ ପାଣି ସେମିତି ହଲଚଲ ହେଇଯାଇଛି, ଆଉ ଦେଖାଯାଉନି, ସେ ସବୁ କଣ କଲା? ପହଁରି ପହଁରି ଯାଇ କୂଳରେ ଲାଗିଲା। ଯେତେବେଳେ କୁକୁର ଡେଇଁ ପଡ଼ିଛି, ସେତେବେଳେ ସେ ଗଛରେ ଗୋଟେ କଣ ହେଇଥିଲା? ଗୋଟେ ଚଢ଼େଇ ରହୁଥିଲା। ସିଏ କଣ କଲା? ଯେତେବେଳେ ଦେଖିଲା କଣ ଏମିତି ଶବ୍ଦ ହେଲା, ସେ କଣ କଲା? ଉଠିଗଲା। ଦେଖିଲା ବେଳକୁ କୁକୁରଟି କଣ କରୁଛି? ପହଁରି ପହଁରି ଯାଇକି କୂଳରେ ଲାଗିଲା। କୂଳରେ ଲାଗିଲା କୁକୁର। ସେଠୁ ସେ ବଣି, ସେଠୁ ଚଢ଼େଇ ସେଠୁ ବଣି କହିଲା, ତମକୁ କଣ ଗରମ ଲାଗୁଥିଲା କି କୁକୁର? ଆଉ କୁକୁର କହିଲା, ତମକୁ ଗରମ ଲାଗୁଥିଲା, ପାଣିରେ କାହିଁକି ପହଁରୁଥିଲା? ନା ସେ କହିଲା ଯେ, କହିଲା, ମୋର ଆଉ ଗୋଟେ କୁକୁର ଏମିତି ମୋ ମାଂସଟା ଏମିତି ନେଇଗଲା, ନେଇକି ଯାଉଥିଲା। ମୁଁ ଗୋଟେ ମାଂସ ନେଇକି ଯାଉଥିଲା, ମୁଁ ତାକୁ ଯେତେବେଳେ ଭୋକିଦେଲି, ସେ ମୋ ମାଂସ ଖଣ୍ଡ ପଡ଼ିଗଲା, ସେ ନେଇକି ପଳେଇଲା। ଏକଥା ଶୁଣି ବଣି ବୁଝେଇଲା, କହିଲା, ନାଇଁ, ସିଏ ଆଉ ଗୋଟେ କୁକୁର ନୁହଁ, ପାଣିରେ ତମ ପ୍ରତିବିମ୍ବ, ତମ ଛବି ଦେଖାଯାଉଥିଲା। ତମେ ଏଇସବୁ କାହିଁ ହେଲା ନା ତମେ ଅଧିକା ଲୋଭ କରିବାରୁ ହେଲା। ତମେ ଗୋଟିଏ ମାଂସ ଆଣିଥିଲ, ମାଂସ ପଡ଼ିଆ ଖାଇଥାନ୍ତ। ତମେ ଆଉ ଗୋଟେ ଅଧିକା ଲୋଭ କଲାବେଳକୁ ଆଜି ତମର ଏ ଫଳ ପାଇଲ। ତମ ନିଜ ମାଂସ ଖଣ୍ଡ ବି ହରେଇଲ। ତାହେଲେ ପିଲେ, ଏ ଗପରୁ କଣ ଶିଖିଲ? କେବେ ଅଧିକା ଲୋଭ କରିବନି, ଯେତିକି ଖାଇବ ସେତିକି ସନ୍ତୁଷ୍ଟ ହବ। ସେଦିନଠୁ କୁକୁର ସେ କଥା ସବୁ ବୁଝିପାରିଲା, କହିଲା ଆଉ ଏଇ ଭୁଲ କେବେ କରିବ ନାହିଁ। ତାହେଲେ ଏଥିରୁ କଣ ଶିଖିଲ? କେବେ ଲୋଭ ଅଧିକା କରିବନି। ପିଲେ, ଏଥର ଗୋଟେ ସି ଡବଲ ଖାତା ଆଉ ପେନସିଲ ବାହାର କର। ପିଲେ, ଆର କ୍ଲାସରେ ଆମେ କୋଉ ଶିଖିଲେ ନା ସ ଶିଖିଲେ ନାହିଁ? ମତେ ସ ଅକ୍ଷର ଶିଖିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଝ। ଦେଖ, ଝ କେମିତି ଲେଖ? ଏମିତି ଗୋଟେ ଶୂନ କରିବା, ଏମିତି ନେଇ ଏମିତି ଉପରକୁ କରିବା, ତଳେ ଗୋଟେ ଗାର ନବ। ଦେଖ, ଏମିତି ଝ ଲେଖ, ଡାକି ଡାକିକା ଝ ଝ ଏମିତି ଲେଖ। ଝ ଝ ଲେଖିଲା, ଲେଖିଲା। ଆଉ ଗୋଟେ ଧାଡ଼ି ଆରମ୍ଭ କର, ଝ ଝ ଡାକି ଡାକିକା ଝ ଝ ଝ ଲେଖିଲା। ଆଉ ଗୋଟେ ଧାଡ଼ି ଲେଖ, ଝ ଲେଖ। ଝ ଲେଖ।
ଅକ୍ଷର ଏମିତି ଖାତାରେ ଗୋଟେ ଫାଳ ଡାକି ଡାକିକା ଝ ଝ ଡାକି ଡାକିକା ଫୁଲ କରିକି ପୁରା ଲେଖ। ଲେଖ ଝ ଅକ୍ଷର। ଲେଖିଲ? ଝ ଝ ଡାକି ଡାକିକା ପୁରା ଫୁଲ କରିକି ଲେଖ। ଝ ଲେଖ। ଲେଖିଲ? ଏଚ ର ଖାତା ଅଛି ଦେଖ। ଦେଖ, CWH କୋଉ ଅକ୍ଷର ଅଭ୍ୟାସ କଲେ? ଝ ଅକ୍ଷର ଗୋଟେ ଫାଳ ଲେଖିଲା। ଆଉ ଗୋଟେ ଯୋଉ ଖାତା ଅଛି ଏଚ ଡବ୍ଲ୍ୟୁ ଖାତା, ସେଇ ଖାତାରେ ଗୋଟେ ଝ ଅକ୍ଷର ଲେଖ। ଲେଖିଲା? ତାକୁ ମାଙ୍କ ପାଖରେ ବସିକି ସୁନ୍ଦର ସୁନ୍ଦର କରିକି ଝ ଝ ଡାକି ଡାକିକା ଗୋଟେ ଫାଳ ଫୁଲ କରି ଲେଖିବ। ଦେଖ, ତୋର ବହିର ପାଠ। ସାହିତ୍ୟ ବହିର ପୃଷ୍ଠା 34। ସାହିତ୍ୟ ବହିର ପୃଷ୍ଠା 34 ମାଙ୍କ ପାଖରେ ଦେଖ ପିଲେ, ଏଇଟା ଏଚ ଖାତାରେ ଝ ଲେଖିବ। ସାହିତ୍ୟ ବହିର ପୃଷ୍ଠା 34 ମାଙ୍କ ପାଖରେ ଅଭ୍ୟାସ କରିବ। 34 ପୃଷ୍ଠା ବାହାର କର। ଦେଖ ଦେଖ, ଏଇ ବହିରେ ଏଭଳି ଏଠି ଶୂନ୍ୟ ଦେଇଛି, ଏଇଭଳି ଲେଖିବ। ତାପରେ ଏଠି ଏମିତି ଦେଇଛି, ତାପରେ ଏଠି ଝ ଲେଖିଛି, ତାପରେ ଅଧା ଏଠି ତଳେ ଗାର ହେଇନି, ଏଇ ସମ୍ପୂର୍ଣ୍ଣ ଝ ଲେଖି ତଳେ ଗାର ଦବ। ଦେଖ, ଏଇ ଯୋଉ ନାଲିରେ ଧଳାରେ ଲେଖା ହେଇଛି, ଝ ଅକ୍ଷର ଲେଖା ହେଇଛି। ଏଇ ଦୁଇ ଧାଡ଼ି ଯାକ ଡାକି ଡାକିକା ଝ ଝ ଝ ଝ ଡାକି ଡାକିକା ଏଇ ଦୁଇ ଧାଡ଼ି ଯାକ ଝ ଲେଖିବ। ତାପରେ ଏକ ନମ୍ବର ଦେଇଛି, ଦେଖ, ଝ ଅକ୍ଷର ଲେଖା ହେଇଛି। ଏ ଦୁଇ ଧାଡ଼ି ଯାକ ଝ ଝ ଡାକି ଡାକିକା ଦୁଇ ଧାଡ଼ି ସୁନ୍ଦର ସୁନ୍ଦର ଅକ୍ଷର କରିକି ଏ ଦୁଇ ଧାଡ଼ି ଲେଖିବ। ତାପରେ ଦେଖ, ଦୁଇ ନମ୍ବର ଦେଇଛି, ଖାଲି ଜାଗାରେ ଝ ଅକ୍ଷରଟି ଲେଖିବ। ଏ ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ସବୁ ଝ ଝ ଝ ଝ ଲେଖି ଲେଖିବ। ଦେଖ, ଏଠି ଦିଟା ଖାଲି ଘର ଦେଇଛି, ତାହେଲେ ଝ ଝ ଲେଖିବ। ତିନି ନମ୍ବର ଦେଇଛି ଅକ୍ଷର ଯୋଡ଼ି ପଦ ଗଢ଼। ଝ ଯୁକ୍ତ ର ସମାନ ଝର ଲେଖିଛି, ସେଥିପାଇଁ ଝ ଯୁକ୍ତ ଡ ସମାନ ଝଡ଼। ଏଇ ଯୋଉ ଲେଖିଛି ଅକ୍ଷର ଯୋଡ଼ି ପଦ ଗଢ଼, ସେଇଭଳିଆ ଶବ୍ଦ ସବୁ ଲେଖିବ। ଏଇ ଯୁକ୍ତ ଆଉ ମାନେ ସମାନ ଚିହ୍ନ ଲେଖିବନି, ସେ ଶବ୍ଦ ଲେଖିବ। ତାହେଲେ ଦେଖ, ଆର କ୍ଲାସରେ ତମକୁ ସ ଅକ୍ଷର ଶବ୍ଦ କହିବି। ସ ଅକ୍ଷର ଶବ୍ଦ: ସରେ ସଇନ, ସରେ ସଇନ, ସରେ ସଡ଼କ, ସରେ ସଡ଼କ, ବସନ, ବସନ। ସ ଅକ୍ଷର ଶବ୍ଦ କହିବି। ଆଜି ଝ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ, ମନେ ରଖ। ଝରେ ଝର, ଝରେ ଝର, ଝରେ ଝଡ଼, ଝରେ ଝଡ଼, ଝରେ ଝର କଲମ, ଝରେ ଝର କଲମ। ପିଲେ, ମୋ ସହିତ ଏଇ କଥାଟି କୁହ, ମନେ ରଖ। ଝର ଝର ଝରଇ ଝର, ଝର ଝର ଝରଇ ଝର, ଝର କଲମ ଝଟ ଧର, ଝର କଲମ ଝଟ ଧର। ତାହେଲେ ପିଲେ, ଆଜି କୋଉ ଅକ୍ଷର ଶିଖା ହେଲା? ଝ ଅକ୍ଷର ଶିଖା ହେଲା। ଆଉ ଯୋଉ ଏସବୁ ଖାତାରେ ସେ ଝ ଅକ୍ଷର ଅଭ୍ୟାସ କରିବ, ଆଉ ସାହିତ୍ୟ ବହି ପୃଷ୍ଠା 34 ଅଭ୍ୟାସ କରିବ, ଆଉ ଏଇ ଝ ଅକ୍ଷର ଶବ୍ଦ ସବୁ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।